ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ। ସରକାର, ତୁମେ ଆମର ଦାବି ମାନି ନିଅ, ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ, ମାନି ନିଅ। ଆପଣ ମାନେ।
ମୋ ନାଁ ସୁବ୍ରତ ସାହୁ, ବରଗଡ଼ ସମବାୟ ଚିନି କଳ କାରଖାନା କର୍ମଚାରୀ ସଂଘର ସାଧାରଣ ସମ୍ପାଦକ। ଯେ ଆଜି ଆମେ 74 ମାସ ହେଲାନ ଦରମା ନାଇଁ ପାଇ, ଯେନେ ବହୁତ ଦୁଃଖର କଥା ଯେ ADM ଆମକୁ ପ୍ରତିଶ୍ରୁତି ଦେଲେ ଯେ ନଭେମ୍ବର 30 ସୁଦ୍ଧା ତୁମର ସବୁ ପ୍ରାପ୍ୟ କ୍ଲିଅର୍ ହେଇଯିବା ବୋଲି କହିଲେ, ଯେନ୍ଟାକି ନଭେମ୍ବର 30ରେ ଆମର ପ୍ରାପ୍ୟ କ୍ଲିଅର୍ ନାଇଁ ହେଲା। ତାପରେ କହିଲେ 31 ଡିସେମ୍ବର ସୁଦ୍ଧା ତୁମେ ସବୁ ପଇସା ପାଇଯିବ ବୋଲି କହିଲେ। ବହୁତ ଦୁଃଖର କଥା ଯେ 31 ଡିସେମ୍ବର ଯାଇକରି ଜାନୁଆରୀ ପଳେଇଗଲା, ବର୍ତ୍ତମାନ ଫେବୃଆରୀ ଆସିଲା ବି ଆମର କେନ୍ସି ଟଙ୍କାଟେ ବି ଆମେ ନାଇଁ ପାଇଲୁ। ଆମେ ବହୁତ ଥର ଆମେ ଦେଖିଲୁ ଯେ ସରକାର ମାନେ ମିଟିଂ କଲେ ଯେ ମିଲ୍ଟା ଚଲବା ଚଲବା ବୋଲିକିରି, ହଠାତ୍ 16/10/2023ରେ ସରକାର ଏଇଟା ଲିକ୍ୱିଡେଟ୍ କରିକି ବନ୍ଦ କରିଦେଲେ। ବନ୍ଦ କରିକିରି ସବୁ କର୍ମଚାରୀମାନଙ୍କୁ 16/10ରୁ ଟର୍ମିନେଟ୍ କରିନେଲେ। ତ ଯେନ୍ତା 16/10ରେ ଆମେ ଆସିକିରି କହିଲୁ ADM ସାର୍କୁ, ଯେହେତୁ ତାହାକୁ ଲିକ୍ୱିଡେଟ୍ ଆପଏଣ୍ଟମେଣ୍ଟ କଲା ଗଭର୍ଣ୍ଣମେଣ୍ଟ, ତ ନାଇଁ ମୁଇଁ ମୋତେ କିଛି ଦିନ ଟାଇମ୍ ଦିଅ ଆଉ ନଭେମ୍ବର 30 ଭିତରେ ସବୁ ପ୍ରାପ୍ୟ ପାଇଯିବ ବୋଲି କହିଲେ। ଯେନ୍ଟାକି ଆମେ ବର୍ତ୍ତମାନ ବିନା ଦରମାରେ ଆମର ପରିବାର ବହୁତ ଗୁଲଗୁଲା ହେଇକି ଚଲୁଛୁ। ଯେନ୍ଟାକି ତାମାନେ ଲୋକଙ୍କର ବିହା କରବାର ଅଛେ, କାହାର ପଢ଼ା ଲାଗି ଅଛେ, ବୁଢ଼ା ମା ବାପାଙ୍କର କାହାର ମେଡ଼ିକାଲ ଖର୍ଚ୍ଚ ଅଛେ, ସବୁଥିରେ ଆମେ ବଞ୍ଚିତ ହେଇଯାଉଛୁ। ଆଉ ଏଇଟା ଯଦି ଅତି ଶୀଘ୍ର ଯଦି ଆମକୁ ନାଇଁ ଦଉଛନ୍ ବେଲେ ଆମେ ଆସିକରି ଏ କଲେକ୍ଟର ଅଫିସରେ ସପରିବାର ଆମେ ଧାରଣାରେ ବସମୁ ବୋଲି ଆମେ ନିଷ୍ପତ୍ତି ନେଉଛୁ।
ଆଜି ଧାରଣାରେ ବସିଛନ୍, ଯଦି କେହି ନା ଆସିଲେ ବେଲେ କାଣା କରିବେ ଆଗାମୀ ଦିନରେ?
ଆମେ ତ ଧାରଣାରେ ବସିଛୁ। ଆମେ ତାଙ୍କୁ କହିଥିଲୁ ଜିଲ୍ଲାପାଳ ମହୋଦୟଙ୍କୁ, ସେଦିନ ଆମେ ଆମର ସ୍ମାରକପତ୍ର ବି ଦେଇଥିଲୁ ଯେ ଆମର ଅସୁବିଧାଟା 2 ଦିନ ଭିତରେ ସମାଧାନ କରବାର୍ ଲାଗି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କିଛି ନାଇଁ କଲେ, କିଛି ନାଇଁ ଶୁଣିଲେ କି ବର୍ତ୍ତମାନ ସୁଦ୍ଧା ବି ଆମକୁ କେନ୍ସି କିସମର ଇନଫର୍ମ ନାଇଁ କଲେ କାଣା ଅଛେ ଅସୁବିଧାଟା। ତ ଯଦି ଆମରଟା ନାଇଁ ଶୁଣୁଛନ୍, ତାହେଲେ ଆମେ ଜିଲ୍ଲାପାଳ ଅଫିସରେ ବସିକି ଜିଲ୍ଲାପାଳ ଅଫିସଟା ଆମେ ଅଚଳ କରବାର୍ ଲାଗି ବି ଆମେ ପ୍ରସ୍ତୁତ ଅଛୁଁ।
ଯେହେତୁ ନାଗପୁର ଗୋଟେ ଆଇଥିଲେ, ଗୋଟେ ମାନେ ଗୋଟେ ରିପୋର୍ଟ ଦେଲେ କି କିଛି କରୋଡ଼ ଟଙ୍କା ଦେଇଥିଲେ, ଚିନି ମିଲ୍ ଚାଲି ପାରିଥିଲା, ସେଟା ଆପଣ ମାନେ କାଣା କହିବେ?
ବହୁତ ଦୁଃଖର କଥା ଯେ ଆମେ ଯେନ୍ଟାକି 2019 ନିର୍ବାଚନରେ ଆମକୁ 11 କୋଟି ଟଙ୍କା ଦେଇଥିଲେ ମୁଖ୍ୟମନ୍ତ୍ରୀ, ଆମର ହୁଏତ ଆମର କାରଖାନା ଚଲି ଯାଇଥିଲା। ତ ନାଗପୁର ଟିମ୍ ଆସିକିରି ଆମକୁ ଯେନ୍ଟା କହିଥିଲେ, ଏଠାନେ ଗୋଟେ ଇଥାନଲ୍ ବସବା, କାନପୁରର NSA ଯେନ୍ ଆସିକି ଗୋଟେ ଇଥାନଲ୍ ବସବା ଆଉ ଡୁଏଲ୍ ଫିଡର ଗୋଟେ ଇଥାନଲ୍ କାରଖାନାଟେ ବସବା ଥିଲା। ଆମେ 16/10 ତକ ଜାଣିଥିଲୁ ଯେ କାରଖାନାଟା ପୁନଃ କାର୍ଯ୍ୟକ୍ଷମ କରବା ବୋଲିକିରି। ହଠାତ୍ 16/10/2023 5 ବଜେ ଯାଇକିରି ନୋଟିସ୍ ପଡ଼ିଗଲା ଯେ କାରଖାନାଟା ତାମାନେ ଲିକ୍ୱିଡେଟ୍ ହେଇକି ବନ୍ଦ ହେଲା ବୋଲିକିରି। ତାପରେ ଆମେ ସବୁ ବିଚଳିତ ହେଇଯାଇଛୁ। ଆସିକି ସାଙ୍ଗେ ସାଙ୍ଗେ ଭେଟ ପଡ଼ିଲା ବେଲକେ ସେ କହିଲେ କି ଆମକୁ 15 ଦିନ ଭିତରେ ତୁମର ସବୁ ପ୍ରାପ୍ୟ ପାଇକିରି ତୁମର ସବୁ କ୍ଲିୟର ହେଇଯିବା। ଯେନ୍ ଆମର 2012 ସାଲ ରିଟାୟାର୍ଡ ବେନିଫିଟ୍ ବି ଆମର କର୍ମଚାରୀମାନେ ନାଇଁ ପାଇବାର୍ ତେଲ୍। ଆଉ ବହୁତ କର୍ମଚାରୀ ମରି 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 ବି ଯାଉଛନ୍, ବିନା ପଇସାରେ ସେମାନେ ମରିଯାଉଛନ୍ ଆଉ ପରିବାର ପୋଷଣ କରବାଟା ବହୁତ କଷ୍ଟ ହଉଛେ।
ତ ଏତ୍କି ବର୍ଷ ନେଇକରି ଆପଣ କହିଲେ କି ପଇସା ଆଜି ମିଲବା, କାଲି ମିଲବା, ନାଇଁ ମିଲବା, ତ ଏଇଟା ଲାଗି କାଣା କହିବେ ଆପଣ? ମିଡ଼ିଆ ମାଧ୍ୟମରେ କାଣା କହିବେ ଆପଣ?
ମୁଇଁ ଆପଣ ମିଡ଼ିଆ ମାଧ୍ୟମରେ ଜଣାବା ଲାଗି ଚାହୁଁଛେଁ ଯେ ସବୁଦିନ ଆମକୁ ଠକି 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 ଆଉଛନ୍, ଆଜି ମିଲବା, କାଲି ମିଲବା, ଆଜି ମିଲବା, କାଲି ମିଲବା, ଠକି ଠକି ଆଉଛନ୍। ଯଦି ପଇସା ନାଇଁ ମିଲୁଛେ ବେଲେ ଆମେ ଆଇନକେ ବି ହାତକେ ନେବାର୍ ଲାଗି ନାଇଁ ପଛୁଁ। ଆଉ ତାର ପରବର୍ତ୍ତୀ ପଦକ୍ଷେପ ଆମେ ଆମର ବରଗଡ଼ ଯେତ୍କି ବି ଅନୁଷ୍ଠାନ ଅଛନ୍, ଯେତ୍କି ବି ଆମର ସଂଗଠନ ଅଛନ୍, ସମସ୍ତଙ୍କୁ ଠୁଲେଇକରି ତାରପରେ ତାର ସାଙ୍ଗେ ସାଙ୍ଗେ ଆମର ଘର ସପରିବାର ଆସିକରି ଆମେ ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଆମେ ପୁରା ଆତ୍ମହୂତି ଦେବା ଲାଗି ବି ରେଡ଼ି ଅଛୁ।
ମୋର୍ ନାଁ ମଙ୍ଗନ ଭୋଇ। ମୁଇଁ ବରଗଡ଼ ସୁଗର ମିଲ୍ରେ 36 ବର୍ଷ ସର୍ଭିସ୍ କଲା ପରେ 2013ରୁ ରିଟାୟାର୍ଡ଼ କଲିନ। ଆଜକେ 11 ବର୍ଷ ହେଲାନ ଦୌଡ଼ି ଦୌଡ଼ି କରି ଆମର୍ ରିଟାୟାରମେଣ୍ଟ ବେନିଫିଟ୍ ନାଇଁ ମିଲବାର୍, ଯେନ୍ଥିର୍ଲାଗି ଆମେ ହଇରାଣ ହେଇ ବେମାର ବି ପଡ଼ି ସାରିଲୁନ।
କାଣା କାଣା ଅସୁବିଧା ମାନେ ଆପଣ?
ପଇସାର ଅଭାବରେ ସବୁ ପ୍ରକାର ଗୁଲଗୁଲା ହେବାକେ ପଡ଼ୁଛେ। ଛୁଆମାନଙ୍କୁ ପଢ଼େଇ ନାଇଁ ପାରବାର୍, ମେଡ଼ିକାଲ ଟ୍ରିଟମେଣ୍ଟ ହେଇ ନାଇଁ ପାରବାର୍ କି ବିହା ବନ୍ଧନା କରି ନାଇଁ ପାରବାର୍, ଏମିତି ସବୁ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଆଉ ଧୀରେ ଧୀରେ ଆମର୍ ମାନେ ହେଲ୍ଥ ଡିକ୍ରିଜ୍ କରତେ ଯାଉଛେ। ମୋର୍ ଅନେକଟା ସାଙ୍ଗ ବନ୍ଧୁମାନେ ଏକ୍ସପାୟାର୍ଡ଼ ବି କରିସାରିଲେନ ଟ୍ରିଟମେଣ୍ଟ ଅଭାବରୁ। ଆଜି ଯାଏ ପ୍ରାୟ 50 ଜଣ ଖଣ୍ଡେ ଏକ୍ସପାୟାର୍ଡ଼ କରିସାରିଲେନ। କିଏ ହଜବେଣ୍ଡ ୱାଇଫ୍ ବି ଏକ୍ସପାୟାର୍ଡ଼ କରିଛନ୍, କିଏ ସିଙ୍ଗିଲ୍ ବି ଏକ୍ସପାୟାର୍ଡ଼ କରିଛନ୍ ପଇସା ଅଭାବରୁ।
ତ ଆପଣ ଏତ୍କି ବର୍ଷ ହେଲା ଆପଣ ଗୋଟେ ଆଶା ଅଛି ପଇସା ପାଇବେ, ଯେହେତୁ ଆପଣ ପଇସା ନାଇଁ ପାଇବା, ତ ଇହାଦେ ଆପଣମାନେ କାଣା ପଦକ୍ଷେପ ନେବେ?
ଆମେ ତ ସିଭିୟର୍ ପଦକ୍ଷେପ ନେବାର୍ ଲାଗି ଯାଉଛୁଁ ଏବେ। ଯଦି ଆମର୍ କଥା ଏବେ ନା ଶୁଣବେ, ତାହେଲେ ଆମେ ଇନୁ ଆତ୍ମହୂତି ଦେବାର୍ ଲାଗି ବସିଛୁଁ ବୋଲି ଭାବିନୁ।